ଏ ମାଉସୀ ଜଣକ ମହାପ୍ରଭୁଙ୍କ ପାଖରେ ଘଣ୍ଟି ବଜାଇ ପୂଜା କରୁଛନ୍ତି। ଧୂପ ଦୀପ ପୂଜା ଥାଳି ଥୋଇ ଠାକୁରଙ୍କୁ ଡାକୁଛନ୍ତି। କହୁଛନ୍ତି, ମୋ ସିନ୍ଥିରେ ସିନ୍ଦୁର ଦାଉ ଦାଉ ହୋଇ ଜଳୁଥାଉ, ମୋ ପାଚିଲା ବାଳରେ ନାଲି ସିନ୍ଦୁର ଝଟକୁଥାଉ।
ସାବିତ୍ରୀ ବ୍ରତ ସବୁ ସ୍ତ୍ରୀମାନେ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା କରୁଛନ୍ତି। ମୁଁ ବି ଆଜି ମୋ ସ୍ୱାମୀ ପାଇଁ କରୁଛି। ସବୁ ସ୍ତ୍ରୀମାନେ ଏମିତି ସ୍ୱାମୀଙ୍କ ପାଇଁ କାମନା କରନ୍ତୁ। ମୋ ସ୍ୱାମୀ 27 ବର୍ଷ ହେଲା ପଡ଼ିଲେଣି। ମୁଁ ଡାକୁଛି ଠାକୁରଙ୍କୁ, ଭଲରେ ରହନ୍ତୁ, ସିଏ ଯେମିତି ସୁସ୍ଥ ହେଇକି ଚାଲନ୍ତୁ, ଏତିକି କାମନା ମୋର। ଆଉ ସବୁ ସ୍ତ୍ରୀମାନେ ସ୍ୱାମୀଙ୍କ ପାଇଁ ଏକ ଠାକୁରଙ୍କୁ ଡାକିକି କାମନା କରନ୍ତୁ। ଠାକୁରକୁ ଡାକିନି ଭଲ ଦେହ ପା ଭଲ ରଖୁ, ଭଲରେ ଟିକେ ରହିକି ଚାଲାବୁଲା କରନ୍ତୁ, ଏତିକି ଠାକୁରଙ୍କୁ ଡାକୁଛୁ। ସବୁ ନାରୀମାନେ ବି ଏମିତି ସ୍ୱାମୀ ସେବା କରନ୍ତୁ, ସ୍ୱାମୀଙ୍କ ଦୀର୍ଘାୟୁ ଠାକୁରଙ୍କୁ ଡାକନ୍ତୁ।
ସାବିତ୍ରୀ ବ୍ରତରେ ମୋ ସ୍ତ୍ରୀ ମୋର ପ୍ରତିବର୍ଷ ପୂଜା କରି ଆସୁଛି। ଦୀର୍ଘ 27 ବର୍ଷ ହେଲା ଶଯ୍ୟାଶାୟୀ ପଡ଼ିଛି। ତେଣୁ ତା ଶୁଭକାମନା କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏହିପରି ସ୍ତ୍ରୀମାନଙ୍କର ସ୍ୱାମୀମାନେ ମନୋକାମନା ପୂର୍ଣ୍ଣ କରନ୍ତୁ।
ଦୀର୍ଘ 27 ବର୍ଷ ହେଲାଣି ମୋ ସ୍ୱାମୀ ଏମିତି ରୋଗଶଯ୍ୟାରେ ପଡ଼ିଛନ୍ତି। ନା ଉଠି ପାରୁଛନ୍ତି ନା ଚାଲି ପାରୁଛନ୍ତି। ମହାପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ।
ଆମର ହେଉଛି ଉଦଳା ଅଞ୍ଚଳରେ ଯେଉଁ ବ୍ରଜବନ୍ଧୁ ମାଇତି, ତାଙ୍କ ସ୍ୱାମୀଙ୍କର ନାମ ଆଉ ତାଙ୍କ ସ୍ତ୍ରୀ ନାମ ହେଉଛି ବୁଦ୍ଧିମଣି ମାଇତି। ସେ ଆଜିକି 27 ବର୍ଷ ହେଲାଣି ପୁରା ବିଛଣା ଶଯ୍ୟା ଅବସ୍ଥାରେ ସେ ରହିଛନ୍ତି। ଆଉ ସ୍ତ୍ରୀମାନେ କ'ଣ କି ପ୍ରତ୍ୟେକ ବର୍ଷ ଯେଉଁ ସାବିତ୍ରୀ ବ୍ରତରେ ଯେଉଁ ପୂଜା କରନ୍ତି, କ'ଣ ପାଇଁ? ଆମ ସ୍ୱାମୀମାନଙ୍କ ଲମ୍ବି ଆୟୁଷ ପାଇଁ, ଦୀର୍ଘାୟୁ ହୁଅନ୍ତି, ସେଇଥିପାଇଁ ସ୍ୱାମୀଙ୍କର ଦୀର୍ଘାୟୁ ମନ ତାମାନେ କାମନା କରନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଆଜି ପର୍ଯ୍ୟନ୍ତ ସେ 27 ବର୍ଷ ହେଲାଣି ସାବିତ୍ରୀ ବ୍ରତ କରି ଚାଲିଛନ୍ତି ତାଙ୍କର ଦୀର୍ଘାୟୁ ପାଇଁ, ତାମାନେ ଯେମିତି ତାଙ୍କ ଦେହ ଭଲ ରହିବ ଏଭଳି ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳିଆ ଅଛନ୍ତି। ଅନ୍ୟମାନଙ୍କ ପାଇଁ ଆଉ କ'ଣ, ତାଙ୍କ ସବୁ ସ୍ୱାମୀମାନଙ୍କୁ ଏଇଭଳିଆ ସେ ଯେମିତି ସେ ସେବା କରି ଚାଲିଛନ୍ତି, ଯେତେ ଯାହା ହେଲେ ବି ସ୍ୱାମୀ ଯାହା ଛୋଟା ହଉ, କଣା ହଉ, ପୂଜା ହଉ, ଯାହା ବି ହଉ, ସ୍ୱାମୀକୁ ଆମେ ଯଦି ସେବା କରିକି ଆମେ ଇଏ କରିକି ରଖିବା, ତାହେଲେ ସେଇଟା ଆମ ପାଇଁ ଭଲ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।